ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍, ବିଶେଷଣ ପଦ, ଯେଉଁଟାକି ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଏଥିରୁ ଡାଇରେକ୍ଟ 3-4 ମାର୍କ ଏକ୍ଜାମ୍ରେ ଆସେ। ବିଶେଷଣ ପଦ ଟପିକ୍ଟା ଆଜି ଆମେ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିବା, ଯେଉଁଟାକି RI, ARI, ଅମିନ, SFS, ICDS supervisor, Odisha police SI, OPSC, ASO, OCS, ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଏ ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଥିରୁ ଡାଇରେକ୍ଟ 3-4 ମାର୍କ ଏକ୍ଜାମ୍ରେ ଦେଖିବାକୁ ମିଳେ। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। ଭିଡ଼ିଓ ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ବିଶେଷଣ ପଦ ଟପିକ୍ଟା ତୁମର କମ୍ପ୍ଲିଟ୍ ରିଭିଜନ୍ ହେଇଯିବ ଏବଂ ଡାଇରେକ୍ଟ 3-4 ମାର୍କ ଏକ୍ଜାମ୍ରେ ତୁମେ ଦେଖିବାକୁ ପାଇବ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟି ସେୟାର କରିଦିଅ। ଅଲରେଡ଼ି ପ୍ଲେଲିଷ୍ଟରେ ଓଡ଼ିଆ ଗ୍ରାମାରର ସବୁଯାକ ଟପିକ୍ ମୁଁ କରିଦେଇଛି। ଏବେ ବି ଟାଇମ୍ ଅଛି, ଓଡ଼ିଆ ଗ୍ରାମାର ସବୁଯାକ ଟପିକ୍କୁ ଦେଖିଦିଅ। ଦେଖ, ବିଶେଷଣ ପଦ କ'ଣ ଦେଖ। ଦରିଦ୍ର ଲୋକଟି ଦୁଃଖରେ ଚଳୁଛି। ଖାରବେଳ ଜଣେ ଦିଗ୍ବିଜୟୀ ସମ୍ରାଟ ଥିଲେ। 10 ଟଙ୍କାରେ କିଲେ ଲୁଣ ମିଳୁଛି। ମଧୁର ବଚନ ସମସ୍ତଙ୍କୁ ଆପଣାର କରେ। ଫମ୍ପା ମାଠିଆ ଶବଦ ବେଶୀ। ଦେଖ, ଉପରୋକ୍ତ ବାକ୍ୟ ଗୁଡ଼ିକର ବ୍ୟବହୃତ ଦରିଦ୍ର, ଦିଗ୍ବିଜୟୀ, 10, ମଧୁର, ଫମ୍ପା ଆଦି ଶବ୍ଦ ଗୁଡ଼ିକ ଯଥାକ୍ରମେ ଲୋକ, ସମ୍ରାଟ, ଟଙ୍କା, ବଚନ, ମାଠିଆ ଆଦି ବିଶେଷ୍ୟ ପଦଗୁଡ଼ିକର ଗୁଣ, ଅବସ୍ଥା ବା ପରିମାଣକୁ ବୁଝାଉଛି। ଏଭଳି ପଦଗୁଡ଼ିକୁ ବିଶେଷଣ ପଦ କୁହାଯାଏ। ଦେଖ, ବିଶେଷଣ ପଦର ଡେଫିନେସନ୍ ହେଲା, ଯେଉଁ ପଦଗୁଡ଼ିକ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା ଇତ୍ୟାଦିକୁ ପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ଏ ଯେଉଁ ବିଶେଷଣ ପଦର ଡେଫିନେସନ୍ ବି ଏକ୍ଜାମ୍ରେ ଡାଇରେକ୍ଟ ପକାଏ। ଦେଖ, ଏବେ ପଢ଼ିବା ବିଶେଷଣର ପ୍ରକାରଭେଦ। ବିଶେଷଣ ପଦକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ଏକରେ ହେଉଛି ଗୁଣବାଚକ ବିଶେଷଣ, ଦୁଇରେ ହେଲା ଅବସ୍ଥାବାଚକ ବିଶେଷଣ, ତିନିରେ ହେଉଛି ସଂଖ୍ୟାବାଚକ ବିଶେଷଣ, ଚାରିରେ ହେଲା ପୂରଣବାଚକ ବିଶେଷଣ, ପାଞ୍ଚରେ ହେଉଛି ପରିମାଣବାଚକ ବିଶେଷଣ, ଛଅରେ ହେଲା ତୁଳନାତ୍ମକ ବିଶେଷଣ, ସାତରେ ହେଉଛି ବିଶେଷଣର ବିଶେଷଣ, ଆଠରେ ହେଲା କ୍ରିୟା ବିଶେଷଣ, ନଅରେ ହେଉଛି ବିଧେୟ ବିଶେଷଣ। ଏ ସବୁଗୁଡ଼ିକୁ ଆମେ ଏବେ ଡିଟେଲ୍ସରେ ବୁଝିବା। ଫାଷ୍ଟ ପଢ଼ିବା ଗୁଣବାଚକ ବିଶେଷଣ। ଦେଖ, ଗୁଣବାଚକ ବିଶେଷଣ ହେଲା, ଦାନୀ କର୍ଣ୍ଣ କାହାକୁ ନିରାଶ କରୁନଥିଲେ। ମଧୁର ସଙ୍ଗୀତ ସମସ୍ତଙ୍କୁ ବଶୀଭୂତ କରେ। ଦେଖ, ସାଧୁ ଲୋକଙ୍କୁ ସମସ୍ତେ ଆଦର କରନ୍ତି। କୃପାମୟ ହରିଙ୍କ କରୁଣା ସମସ୍ତଙ୍କ ଉପରେ। ମହାତ୍ମା ଗାନ୍ଧୀ ଜଣେ ମହାନ ଜନନାୟକ ଥିଲେ। ଉପରେ ଲିଖିତ ବାକ୍ୟ ଗୁଡ଼ିକରେ ବ୍ୟବହୃତ ଦାନୀ, ମଧୁର, ସାଧୁ, କୃପାମୟୀ ଓ ମହାନ ଆଦି ଶବ୍ଦ ଗୁଡ଼ିକ ବିଶେଷ୍ୟ ପଦର ଗୁଣ ବିଷୟରେ ସୂଚନା ଦେଉଅଛି। ତେଣୁ ଏଗୁଡ଼ିକୁ ଗୁଣବାଚକ ବିଶେଷଣ କୁହାଯାଏ। ଏବେ ପଢ଼ିବା ଅବସ୍ଥାବାଚକ ବିଶେଷଣ। ବୃଦ୍ଧ ଲୋକଟିଏ ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ମେଘୁଆ ପାଗରେ ବାହାରକୁ ବାହାରିବାକୁ ଭଲ ଲାଗେ ନାହିଁ। ଶରତ ରାତ୍ରିର ନିର୍ମଳ ଆକାଶ ଦେଖିବାକୁ ଭଲ ଲାଗେ। ବାସି ଖାଦ୍ୟ ଦେହ ପାଇଁ କ୍ଷତିକାରକ। ଦଦରା ନାଆରେ ନଈପାରି ହେବା ବିପଦଜନକ। ଦେଖ, ଉପରେ ଲିଖିତ ବାକ୍ୟ ଗୁଡ଼ିକରେ ବ୍ୟବହୃତ ବୃଦ୍ଧ, ମେଘୁଆ, ନିର୍ମଳ, ବାସି, ଦଦରା ଆଦି ପ୍ରତ୍ୟେକ ଶବ୍ଦ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୋଇ ବିଶେଷ୍ୟ ପଦ ଅବସ୍ଥା ବିଷୟରେ ପ୍ରକାଶ କରୁଛି। ତେଣୁ ଏଗୁଡ଼ିକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଦେଖ, ଯେଉଁ ପଦ ବିଶେଷ୍ୟ ପଦର ଅବସ୍ଥା ବିଷୟରେ ସୂଚାଇଥାଏ, ତାହାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଏବେ ପଢ଼ିବା 3ରେ ସଂଖ୍ୟାବାଚକ ବିଶେଷଣ। ବର୍ଷକ 12 ମାସ ଓ 6 ଋତୁ। ଆମ ଶ୍ରେଣୀରେ 60 ଜଣ ପିଲା ପଢ଼ନ୍ତି। ପୃଥିବୀରେ 7ଟି ମହାଦେଶ ଓ 5ଟି ମହାସାଗର ଅଛି। ଆମ ଦେଶରେ ପ୍ରତି 5 ବର୍ଷରେ ଥରେ ନୂଆ ଯୋଜନା ପ୍ରଣୀତ ହୁଏ। ଦେଖ, ରାମହରି 3 ମାସ ପାଇଁ ବାହାରକୁ ଯାଇଛି। ଉପରେ ଲିଖିତ ବାକ୍ୟଗୁଡ଼ିକରେ ବ୍ୟବହୃତ 12, 6, 60, 7, 5 ଆଦି ଶବ୍ଦଗୁଡ଼ିକ ଗୋଟିଏ ଗୋଟିଏ ସଂଖ୍ୟା। ଏଗୁଡ଼ିକୁ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହାର ହୋଇଥିବାରୁ ବିଶେଷ୍ୟ ପଦର ସଂଖ୍ୟା ବିଷୟରେ ସୂଚନା ଦେଉଅଛି। ତେଣୁ ଏଗୁଡ଼ିକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ତା ଡେଫିନେସନ୍ ଦେଖ, ଯେଉଁ ସଂଖ୍ୟାବାଚକ ପଦଗୁଡ଼ିକ ବିଶେଷ୍ୟ ପଦ ପୂର୍ବରୁ ବସି ବିଶେଷ୍ୟ ପଦର ସଂଖ୍ୟାକୁ ସୂଚିତ କରେ, ତାହାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ଏବେ ପଢ଼ିବା 4 ନମ୍ବରରେ ପୂରଣବାଚକ ବିଶେଷଣ। ତୃତୀୟ ପାଣ୍ଡବ ଅର୍ଜୁନ ଅଭିମନ୍ୟୁଙ୍କ ପିତା ଥିଲେ। କାର୍ତ୍ତିକ ହେଉଛି ବର୍ଷର ସପ୍ତମ ମାସ। ସୁଲକ୍ଷଣା ଆସନ୍ତା ବର୍ଷ ପଞ୍ଚମ ଶ୍ରେଣୀରେ ପଢ଼ିବ। ଗାନ୍ଧାରୀ ଶତପୁତ୍ରର ଜନନୀ ଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସହସ୍ର ସହସ୍ର ଲୋକଙ୍କର ପ୍ରାଣହାନି ଘଟିଥିଲା। ଦେଖ, ଉପରେ ଲିଖିତ ବାକ୍ୟଗୁଡ଼ିକରେ ବ୍ୟବହୃତ ତୃତୀୟ, ସପ୍ତମ, ପଞ୍ଚମ, ଶତ ଓ ସହସ୍ର ଶବ୍ଦଗୁଡ଼ିକ ଗୋଟିଏ ଗୋଟିଏ ପୂରଣବାଚକ ଶବ୍ଦ। ଏହି ଶବ୍ଦଗୁଡ଼ିକ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୋଇ ବିଶେଷ୍ୟ ପଦ ବିଷୟରେ ସୂଚନା ଦେଉଥିବାରୁ ଏଗୁଡ଼ିକୁ ପୂରଣବାଚକ ବିଶେଷଣ କୁହାଯାଏ। ତାର ଡେଫିନେସନ୍ ଦେଖ, ଯେଉଁ ବିଶେଷଣ ପଦ 1, 2, 3 ଆଦି ସଂଖ୍ୟାମାନଠାରୁ ଉତ୍ପନ୍ନ ହୋଇ ମଧ୍ୟ ସଂଖ୍ୟା ସମଷ୍ଟିକୁ ନ ବୁଝାଇ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଥାଏ, ତାହାକୁ ପୂରଣବାଚକ ବିଶେଷଣ କୁହାଯାଏ। ଏବେ ପଢ଼ିବା 5 ନମ୍ବର ଦେଖ, ପରିମାଣବାଚକ ବିଶେଷଣ। ଚଳିତ ବର୍ଷ ପ୍ରଚୁର ଫସଲ ଉତ୍ପାଦିତ ହୋଇଛି। ତରକାରୀରେ ଟିକେ ଲୁଣ କମିଯାଇଛି। ଖରାଦିନେ ଢୋକେ ତୋରାଣି ପିଇ ବାହାରକୁ ବାହାରିବା ଦରକାର। ଦେଖ, ମେଳାରେ ବହୁତ ଲୋକ ରୁଣ୍ଡ ହୋଇଛନ୍ତି। ଯେଉଁମାନେ ବେଶୀ କଥା କହନ୍ତି, ସେମାନେ କମ୍ କାମ କରନ୍ତି। ଦେଖ, ଉପରୋକ୍ତ ବାକ୍ୟ ଗୁଡ଼ିକରେ ବ୍ୟବହୃତ ପ୍ରଚୁର, ଟିକିଏ, ଢୋକେ, ବହୁତ, ବେଶୀ, କମ୍ ଆଦି ଶବ୍ଦ ଗୁଡ଼ିକ ଗୋଟିଏ ଗୋଟିଏ ବିଶେଷଣ ପଦ। ଏଗୁଡ଼ିକ ବିଶେଷ୍ୟ ପଦର ପରିମାଣକୁ ପ୍ରକାଶ କରୁଥିବାରୁ ଏଗୁଡ଼ିକୁ ପରିମାଣବାଚକ ବିଶେଷଣ ପଦ କୁହାଯାଏ। ତାର ଡେଫିନେସନ୍ ଦେଖ, ଯେଉଁ ପଦଗୁଡ଼ିକ ବିଶେଷ୍ୟ ପଦର ପରିମାଣକୁ ପ୍ରକାଶ କରନ୍ତି, ସେଗୁଡ଼ିକୁ ପରିମାଣବାଚକ ବିଶେଷଣ କୁହାଯାଏ। ପ୍ରଚୁର ହେଲା, ଟିକିଏ ହେଲା, ଢୋକେ ହେଲା, ଏହାକୁ ପରିମାଣକୁ ବୁଝାଉଛି, ତେଣୁ ଏହାକୁ ପରିମାଣବାଚକ ବିଶେଷଣ କୁହାଯାଏ। କାଇଣ୍ଡଲି ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି କ୍ଲାସ୍ ଦେଖିପାରିବ। ଏବେ ପଢ଼ିବା 6ରେ ତୁଳନାତ୍ମକ ବିଶେଷଣ। ମୀନାକ୍ଷୀ ମନ୍ଦିର ଭାରତର ଉଚ୍ଚତମ ମନ୍ଦିର ଅଟେ। ସସ୍ମିତା ଶ୍ରେଣୀରେ ସର୍ବାପେକ୍ଷା ଚତୁର ଅଟେ। ବନସ୍ମିତା ଶୁଭସ୍ମିତା ଅପେକ୍ଷା ଅଧିକ ସୁନ୍ଦରୀ। ମହାନଦୀ ଓଡ଼ିଶାର ଦୀର୍ଘତମ ନଦୀ ଅଟେ। ବେଦ ପୃଥିବୀର ପ୍ରାଚୀନତମ ଧର୍ମଗ୍ରନ୍ଥ। ଦେଖ, ଉପର ଲିଖିତ ବାକ୍ୟ ଗୁଡ଼ିକରେ ବ୍ୟବହୃତ ଉଚ୍ଚତମ, ସର୍ବାପେକ୍ଷା, ଅଧିକ, ଦୀର୍ଘତମ, ପ୍ରାଚୀନତମ ଆଦି ଶବ୍ଦ ଗୁଡ଼ିକ ଗୋଟିଏ ଗୋଟିଏ ବିଶେଷଣ ପଦ। ଏହି ବିଶେଷଣ ପଦ ଗୁଡ଼ିକ ତୁଳନା ନିମନ୍ତେ ବ୍ୟବହାର ହୋଇଥିବାରୁ ଏଗୁଡ଼ିକୁ ତୁଳନାତ୍ମକ ବିଶେଷଣ କୁହାଯାଏ।